ଭଲ ନାଟକ ନ ଲେଖା ହେଉଛି, ଆପଣଙ୍କୁ କଷ୍ଟ ଦେଉନି ଗୋଟେ ପୁରୁଣା କଳାକାର, ପୁରୁଖା କଳାକାର ଭାବରେ?
କଷ୍ଟ ଦେଉଛି, କଷ୍ଟ ଦେଉଛି, ଚାପିକି ରଖିବାକୁ ପଡୁଛି ହୃଦୟ ଭିତରେ।
କପି ହେଇଯାଉଛି।
ହୃଦୟ ଭିତରେ ଚାପିକି ରଖିବାକୁ ପଡୁଛି।
କପି କରୁଛନ୍ତି।
ଟୋଟାଲ ତ ଉତାର ଦେଉଛନ୍ତି, କପି କ'ଣ ଟୋଟାଲି ପକେଇକି, ଟୋଟାଲ ପକେଇକି ତାକୁ ଉତାର ଦେଉଛନ୍ତି, ଜେରକ୍ସ କରି ନେଇକି ଆଉ ଅନ୍ୟ କେଉଁଠି ଟାଇଟଲ୍ ଦେଇକି ଫେରେ ଖେଚି ଦେଉଛନ୍ତି। କ'ଣ 12 ମାସରେ 16 ଖଣ୍ଡ ନାଟକ, 15 ଖଣ୍ଡ ନାଟକ, 16 ଖଣ୍ଡ 15 ଖଣ୍ଡ ଖେଚି ହେଇକି।
ଇଏ ସଞ୍ଜୟ ବାବୁ ପୁନର୍ବାର ଆକ୍ସନ୍ ହେଇଯିବ ବୋଧେ ଆପଣଙ୍କ ବିରୁଦ୍ଧରେ।
ନାଇଁ, ଆରେ ମୁଁ ସେଇଥିପାଇଁ ପରା, ତେଣୁ ଆଉ ସେ କପି କରୁନାହାନ୍ତି, ତେଣୁ ଜେରକ୍ସ କରିଦେଉଛନ୍ତି।
ଶୁଣନ୍ତୁ। ଯେ କିନ୍ତୁ ଏ କଥାଟା ଆପଣଙ୍କୁ ମହଙ୍ଗା ପକେଇବନି ତ?
କିଛି
ଡର ନାହିଁ ତ ଆପଣଙ୍କ ଭିତରେ?
କାହିଁ କରିବୁ, କାହିଁକି ଆମେ
ଆକ୍ସନ୍ ହେଇଯିବ ଏଥର, ଆକ୍ସନ୍।
ଆକ୍ସନ କ'ଣ, ମୁଁ ଚୋରି କରିଛି, ଡକାୟତି କରିଛି, ରେପ୍ କେସ୍ ରେପ୍ କରିଛି, ଯିବି ଆକ୍ସନ ମୋତେ?
ନାଇଁ, ଏଥର ବିଦା କରିଦେବେ।
କିଛି ବିଦା କରିଦେଲେ ତୁ ଆହୁରି ପୋଲ ଖୋଲିଦେଇକି ସବୁ ଯିବି। ବିଦା କରିଦେଲେ ମୋର କିଛି ନାହିଁ।
ଆଉ ମଞ୍ଚ ଛାଡ଼ି ପାରିବେନି?
ଏ ମୋ ମଞ୍ଚ ଚଢ଼ି ପାରିବିନି କ'ଣ ମୁଁ? ମଞ୍ଚ କାହିଁ ଚଢ଼ି ପାରିବିନି?
ମାଲିକଙ୍କୁ ମନା ହେଇଯିବ, ଆଉ ନେବେନି ଆପଣଙ୍କୁ।
ନହେଲେ ନେଲେ ମୁଁ ମୁଁ ନା, ଶ୍ରୀ ଗଣେଶ ଗୋଟେ ଲାଷ୍ଟ ଆଟମ୍ ନେଇଛି, ଗୋଟେ ଯମରାଜ ୟା ପରେ ଆସିବ, ଆଉ ରାବଣ ପରେ ଯମରାଜ ଦେଖିବା ଗୋଟେ ସେଟଅପ୍ ନେଇଛି।
ଶ୍ରୀ ଗଣେଶରେ ଆପଣ ଆଉ ଯମରାଜ ହେଇପାରିବେନି। ରାବଣ ହେଇଥିଲେ ଆପଣ, ରାବଣ ପରେ ଯମରାଜ ହେଉଛନ୍ତି।
ଯମରାଜ।
ଯେ ଯମରାଜ କାହିଁକି ହେଲା ଆପଣ?
ଯମରାଜଟା କରିଛି ମୁଁ ଏଇଥିପାଇଁ, ସାର୍ଙ୍କୁ କହିଲି ମୁଁ, ସାର୍ ରାବଣ ହେଲା ମହାଜ୍ଞାନୀ ପଣ୍ଡିତ ଥିଲେ, ରାବଣ ଜଣେ ଭଲ ଜ୍ଞାନୀ ଲୋକ ଥିଲେ, ଯମରାଜ ନା ଭଲ ଟାଇଟେଲରେ ମୁଁ ଲେଖନ୍ତୁ।
ଆପଣ କହିଲେ?
ହଁ, ଟାଇଟେଲ ମୋର, ଟାଇଟେଲ ରାବଣ ଟାଇଟେଲ ମୋର, ଯମରାଜ ଟାଇଟେଲ ବି ମୋର, କିନ୍ତୁ ରାଇଟର ଅଜୟ ସହ ଲେଖୁଛନ୍ତି, ତାପସ ଦେବ ଡିରେକ୍ସନ। କିନ୍ତୁ ମୁଁ କହିଛି, ମୁଁ କହିଲି ଯମରାଜ କିଏ କେଉଁ କର୍ମ କରିଛି ସେ ଫଳ ସେମିତି ପାଇବ, ତେଣୁ ଯମ ତାକୁ ବିଚାରଟା ସେମିତି କରିବ। ଯମ କାହାକୁ ହାଣିକି ଟିକ୍ ଟିକ୍ କରିଦିଅନ୍ତି, କାହାକୁ ନିଆଁରେ ପୋଡ଼ିକି ଦିଅନ୍ତି, କାହାକୁ ତେଲ କଡ଼ାରେ ଛାଣି ଦିଅନ୍ତି। କହନ୍ତି ଯମ ତୁ ଏମିତି କର୍ମ କରୁଛୁ, ଯମ ତୋତେ ତେଲ କଡ଼ାରେ ପକେଇ ଛାଣିବ। ବୁଝିପାରିଲେ ନା? ମୁଁ ସାର୍ଙ୍କୁ ଗୋଟେ କାହାଣୀ ଦେଇଛି। ମୁଁ କହିଲି ସାର୍ ଶ୍ମଶାନଟା ହେଇଛି, ଭଲ ପାଇଥିଲେ, ଭଲ ପାଇଲା ପରେ ବେଚଲର ଅବସ୍ଥାରେ କନସିଭ୍ କରିଯାଇଛି, ପିଲାଟି ସୃଷ୍ଟି ହେଇଛି, ସେ ପିଲାଟା କାହା ପାଖରେ ରହିବ? ଯେତେବେଳେ ଡିଭାଇଡ଼ ହେଇଯାଉଛନ୍ତି, ବାପ ପାଖରେ ରହିବ ନା ମା ପାଖରେ ରହିବ? ଇନକେସ୍ ଗୋଟେ ଘଟଣା ହେଉଛି ଯେ ବାପ ସେଠୁ ଦୂରେଇ ଯାଉଛି, ବାପ ଦୂରେଇ ଗଲା ପରେ ଜେଲ୍ ହଉ କିମ୍ବା ବିଦେଶକୁ ହଉ କେଉଁଠି ଗୋଟେ ଚାଲିଗଲା, ଜେଲ୍ରୁ ଆସିଲା ପରେ ସେ ଯେଉଁ ଜେଲ୍ ଯେଉଁ ବିଗତ 2-3 ବର୍ଷ ଭିତରେ ସେ ଛୁଆଟା କାହା ପାଖରେ ରହିବ? ମା କହିଲା ମୁଁ ଆକୁ ସମ୍ଭାଳି ପାରିବିନି, ତେଣୁ ଏଭଳି ଜାରଜ ସନ୍ତାନକୁ ରଖିକି ଲାଭ କ'ଣ ଅଛି? ଏଇଟାକୁ ଜିଅନ୍ତା ଅବସ୍ଥାରେ ପୋତିଦେବା। ମା ଗାତ ଖୋଳୁଛି, ଗାତ ଖୋଳିକି ଆସୁଛି, ଛୁଆଟାକୁ ନେଇକି ମାନେ ପକେଇ ଦେଇକି ମାଟି ପୋତିଦେବ। ସେ ଗାତ ଖୋଳିକି ଛୁଆଟା ନେଲା ବେଳକୁ ସେ ଗାତଟା ଅଟୋମେଟିକ୍ ପୋତି ହେଇଯାଉଛି, ମାନେ ପୋତି ହେଉଛି। ଫେର ଆସିଲା, ଫେର ଛୁଆଟାକୁ ରଖିଦେଇକି ଫେର ଗାତଟା ଖୋଳୁଛି, ଛୁଆଟା ଉଠେଇବା ଭିତରେ ସେ ଗାତ ବନ୍ଦ ହେଇଯାଉଛି। ସେ ରାଗିକି କ'ଣ କରୁଛି, ଲେଣୁ ମୁହଁରେ ସେ ଛୁଆଟାକୁ 2-3 ଥର ଏମିତି ହେଲା ପରେ ଛୁଆଟାକୁ ଫୋପାଡ଼ି ଦେଉଛି ଗୋଟେ କିଆବଦା ଭିତରକୁ। କିଆବଦା ଭିତରୁ ଯମରାଜା ବାହାରିଲେ, ଯମରାଜା ଧରୁଛି, ତାକୁ ଧରୁଛି। ଯମରାଜ ଯେତେବେଳେ ସେ ଧରୁଛି ସେ ଛୁଆଟାକୁ, ତେଣୁ ସେ ଛୁଆଟା ରହିବ କାହା ପାଖର? ଯମରାଜାଙ୍କ ପାଖରେ ସେ ଛୁଆଟା ରହିଲା, ବଢ଼ିବ ସେଇଠି। ଗୋଟେ କାହାଣୀ ଟପିକଟି ନିଆହେଇଛି, ସାର୍ଙ୍କୁ କହିଛି ମୁଁ ଯମରାଜା ମଲା ପରେ ସମସ୍ତଙ୍କର ବିଚାର କରେ କି ଯମ ଯାହାର କଳସ ପଡ଼ିଯିବ ଯମ ତାକୁ ନେଇଯିବ, କିନ୍ତୁ ଛୁଆଟା ନେଇକି କେମିତି ଯମରାଜା ତା ପାଖରେ ବଢ଼େଇକି ତାକୁ ମଣିଷ କରୁଛି।
ମଣିଷ କରୁଛି। ଆଚ୍ଛା, ଯେତେବେଳେ ଅନେକ ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ସିନ୍ କରି ଚର୍ଚ୍ଚାରେ ରହିଥିବା ସଞ୍ଜୟ ଭୋଳ ଏବଂ ମାଡ଼ ମାରିଥିବା, ମାଡ଼ ଖାଇଥିବା ସଞ୍ଜୟ ଭୋଳ କେମିତି ଗୋଟେ ଯମରାଜା ସିନ୍କି ବାଛି ନେଲେ?
ମୁଁ ଗୋଟେ ସ୍ୱପ୍ନ ଦେଖିଲି। ମୁଁ ଏଇ କାହାଣୀଟା ଗୋଟେ ସ୍ୱପ୍ନ। ମୁଁ ରାବଣ ନାଟକ ଚାଲିଥିବା ଭିତରେ ମୁଁ ଶୋଇଥାଏ, ଗୋଟେ ସ୍ୱପ୍ନଟା ଦେଖିଲା ପରେ ମୁଁ ସାର୍ଙ୍କୁ କହିଥିଲି, ମୁଁ ସାର୍ ଏ ନାଟକ କାହାଣୀଟା ଗୋଟେ କ'ଣ ଏମିତି ଗୋଟେ ସ୍ୱପ୍ନଟା ଦେଖିଲି ନା ଭଲ ଲାଗୁଛି, କହିଦେବା। ଆଉ
ନାଟକ ନାଁ କ'ଣ?
ଯମରାଜ।
କିନ୍ତୁ ସ୍ୱପ୍ନରେ ଆପଣଙ୍କୁ କୁହାଗଲା। ଅନୁତାପ କରୁଛନ୍ତି ସଞ୍ଜୟ ଭୋଳ? ଯେଉଁ ଏତେ ରେପ୍ ସିନ୍ କରିବା, ଏତେ ଦୁର୍ଦ୍ଦାନ୍ତ ଖଳନାୟକ ହେବା, ଇଏ ଗୋଟେ ଅନୁତାପର ଶେଷ ପରିଣତି କି?
ପ୍ରାୟ ମୁଁ ଭାବୁଛୁ।
କାରଣ ଅନୁତାପ ହେଉଛି ମଣିଷର ଶ୍ରେଷ୍ଠ ଦଣ୍ଡ।
ଭାବୁଛୁ ପ୍ରାୟ।
ଇଏ ଗୋଟେ ଦଣ୍ଡ ବୋଧେ।
କାହିଁକି ହେଲା ମୁଁ ବି କହିପାରିବିନି। ଭାବୁଛି ବହୁ ନିର୍ଯାତନା ଭିତରେ ନିର୍ଯାତନା ଲୋକମାନଙ୍କୁ ଦେଇଛି, ବହୁତ ଟଣା ଘୁଷୁରା ଫୋପଡ଼ା କଚଡ଼ା ବିଧା ଗୋଇଠା ଲୋକଙ୍କୁ ମାରିଛି। ହୁଏତ ଏଇ ଯମରାଜ ମାନେ ନାଟକରୁ ହୁଏତ କିଛି ଅନୁତାପ କରିପାରେ ଭାବିଛି ଯେ ଯମରାଜ ଭିତରେ କାହିଁକି ମନ ଭିତରେ ଏ କାହାଣୀ ସୃଷ୍ଟି ହେଲା ମୁଁ ବି ଜାଣିପାରୁନି।
ଏହା ଆପଣଙ୍କର ଶେଷ ନାଟକ
ସେ ଉପରବାଲା କହିବ।
ହୋଇପାରେ ବି।
କାହାଣୀ କିନ୍ତୁ ଜବରଦସ୍ତ।
ଜବରଦସ୍ତ। ହେଇପାରେ ବି ଶେଷ ନାଟକ।
ହେଇପାରେ ଶେଷ ନାଟକ କି ପୁଣି ହେଇପାରେ 20 ବର୍ଷ ତଳରୁ ପୁଣି ସୃଷ୍ଟି ହବ ଆଉ ଗୋଟେ କାହାଣୀ।
ଆପଣ କହୁଥିଲେ ସଞ୍ଜୟ ଭୋଳକୁ ଆଉ ନାଟକ କରିବା ପାଇଁ ଭଲ ଲାଗୁନି।
ଏଇ ସବୁ ବିତୃଷ୍ଣା ଭାବ ଭିତରେ ଏଇ ଯୋଉ ବାହିର କଳାକାର ପଶିକି ସବୁ ଯାତ୍ରାର ମାନେ ମତଲବ କିଛି ନାହିଁ, ମାନେ ଏକଦମ ନଷ୍ଟ ଭ୍ରଷ୍ଟ କରିସାରିଲେଣି। ଆଉ କାହାନ୍ତି ହିରୋଇନ୍?
ହିରୋଇନ୍ ବି ଭଲ କରୁନାହାନ୍ତି।
ହିରୋଇନ୍ କାହାନ୍ତି? ହିରୋଇନ୍ କାହାନ୍ତି? ହିରୋଇନ୍ ତ ସବୁ ଆମ ସାଙ୍ଗରେ ଯିଏ ଥିଲେ ମଦର ହେଲାଣି, ଆଉ ଆମେ ବି ଗଲୁଣି, ଆଉ ଆମେ ବି ଗଲୁଣି ଫାଦରକୁ। ତେଣୁ କାହାନ୍ତି ହିରୋଇନ୍?
ଆପଣ ଜେଜେ ବି ହେଇଯିବେ।
ହୁଁ।
କେବେ ହେବେ?
ମୋ ଝିଅ ବାହାର କରିଦେଲେ ବର୍ତ୍ତମାନ ନାତି ନାତୁଣୀ ଦେଖି ସାରନ୍ତିନି ଆଉ।
କେବେ ହେବେ ଜେଜେ?
ଝିଅ ବାହାଘର ହବ, ଆଉ ଝିଅ ବାହାଘର ହେଲା ପରେ ପୁଅ ବାହାଘର ହବ, ତା ଭିତରେ ଜେଜେ ହବ। ଆଉ ଜେଜେ ତ ମୁଁ ତ ଜେଜେ କୋଡ଼ରେ, ମୋ ନାତି ତ କୋଡ଼ରେ ବସିଥିଲା, ମୁଁ ହଳଦୀ ମାରିଥିଲି। ମୋ ବଡ଼ ଭାଇର ବଡ଼ ମାନେ ବଡ଼ ଭାଇର ଝିଅ ବାହାଘର ହେଲା, ଆଉ ସିଏ ନାତି ଟୋକା ଆସି କୋଡ଼ରେ ବସିଲା, ମୁଁ ହଳଦୀ ମାରିଲି, ମାନେ ମୋ ବାହାଘର ହେଲା। ତେଣୁ ୟାଠି ଆଉ ପୁଣ୍ୟ କ'ଣ ଅଛି ସୃଷ୍ଟିରେ?
ଆଚ୍ଛା, ଏଇ ଯେଉଁ ଯାତ୍ରାରେ ଯେଉଁ ରେପ୍ ସିନ୍ ଏବଂ ଯାତ୍ରାରେ ଯେଉଁ ପ୍ରକାର ଅତି ଡେଞ୍ଜରିୟସ୍ ସିନ୍ ଗୁଡ଼ାକ ବନ୍ଦ ହେଲେ ଭଲ ହୁଅନ୍ତାନି?
ଯାତ୍ରାଟା ଗୋଟେ କ'ଣ କି, ଏଟା ଯାତ୍ରାଟା ହେଉଛି ଖୋଲା ମଞ୍ଚ।
ଖୋଲା ମଞ୍ଚ ଆମ ସମାଜ ଶିଖିବ କ'ଣ?
ନା ନା, ସମାଜ ଆମେ ହଁ, ଆମେ ଦେଖଉଛୁ, ଆମେ ତା ଭିତରେ କ'ଣ ଦେଖଉନୁ?
ଯେ ସଞ୍ଜୟ ଭୋଳ କାହିଁକି ଏଭଳି ଗୋଟେ ନାଇଁ, ଭଲ ଦେଖନ୍ତୁ।
ଆମେ ଦେଖଉଛୁ।
କାହିଁକି ଆପଣ ସବୁବେଳେ ସେଇ ଗୋଟେ ନକାରାତ୍ମକ ସିନ୍ ଗୁଡ଼ାକ ଦେଖେଇବେ? ସୋସାଇଟି ସଞ୍ଜୟ ଭୋଳଠୁ କ'ଣ ଶିଖିବ?
କାହାଣୀଟା ଯିବ କୋଉ ବାଟେ? ଡ୍ରାମା ଫେର ଗୋଟେ କାହାଣୀଟେ ଷ୍ଟାର୍ଟ ହବ, କୋଉଠୁ ହବ? ଗୋଟେ ଖଳନାୟକ ଯଦି ନ ଖେଳିବ କାହାଣୀ ସୃଷ୍ଟି ହେଇପାରିବନି।
ବହୁତ ଭଲ ଭଲ ସିନ୍ ବି ଚରିତ୍ର କରିହେବ ବା ନାଟକ ତିଆରି କରିହେବ, କିନ୍ତୁ ସବୁବେଳେ ସେଇ ଭାଣେଜୀ କି ମାମୁଁ କିମ୍ବା ନାତୁଣୀ କି ଜେଜେ ଏବଂ ଏଇ ଯେଉଁ ସିନ୍ ଗୁଡ଼ାକ ରହୁଛନ୍ତି, ଖରାପ ସିନ୍ ଗୁଡ଼ାକ।
ଆଉ ଯାତ୍ରାର ଲଭ୍ ଷ୍ଟୋରି ଚାଲିବନି, ଯାତ୍ରାର ଲଭ୍ ଷ୍ଟୋରି ଚାଲିବନି। ଯାତ୍ରା ହେଉଛି କମର୍ସିଆଲ, ଯାତ୍ରାଟା କମର୍ସିଆଲ ଦରକାର।
ବ୍ୟବସାୟିକ ରଙ୍ଗମଞ୍ଚ ହୋଇଥିବାରୁ।
ଆଉ ଯାତ୍ରା ଆଉ କାହିଁକି ନହେଲେ ଏଇ ଯେଉଁ ଯାତ୍ରା ପାର୍ଟି ଫି ବର୍ଷ 4ଟା 5ଟା ପାର୍ଟି ହେଉଛି, କ'ଣ ପାଇଁ ହେଉଛି? ଇନଭେଷ୍ଟ କରାହେଉଛି, କିଛି ରିଟର୍ନ, କିଛି ପ୍ରଯୋଜକ ରିଟର୍ନ ପାଇଁ କରୁଛନ୍ତି, କିଛି ପ୍ରଯୋଜକ ସଉକରେ କରୁଛନ୍ତି।